ଆପଣ ତ ଜାଣିଛନ୍ତି, ଆମର ବେଙ୍ଗଲୀ ଫୁଡ଼ର ସିରିଜ୍ ଚାଲୁଛି। ସେଇ ସିରିଜ୍ରେ ଆମର ବେଗୁନ ଭଜା କେମିତି ହେବନି? ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ୍ ବେଗୁନ ଭଜା। ତା ପାଇଁ ସବୁଠୁ ପ୍ରଥମ ଏଠି ବଡ଼ ସାଇଜ୍ର ବାଇଗଣ ନେଇ ନେବା। ବାଇଗଣକୁ ଗୋଟା ଧୋଇକି ତାକୁ ଏମିତି ଦେଖନ୍ତୁ ପିସେସ୍ରେ କାଟି ନେବା, କିନ୍ତୁ ଏଠି ମୋଟା ପିସେସ୍ କରି କାଟିବା। ତାକୁ ଆଉ ଥରେ ଧୋଇ ନେବା, ତାପରେ ପ୍ଲେଟ୍ରେ ରଖିନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ, ଅଳ୍ପ ଟିକେ ଚିନି ପକାଇବା ଆଉ ଭଲ ଭାବରେ ସବୁ ମସଲାକୁ ନା ବାଇଗଣ ପିସ୍ରେ ଲଗେଇ ନେବା। ତାପରେ ସାଇଡ଼୍ରେ ଆକୁ 5 ମିନିଟ୍ ରଖିନେବା ରେଷ୍ଟ ଖାଇବା ପାଇଁ। କଢ଼େଇ ଗରମ କରି ତା ଦେହରେ ଦେଇଦେବା ସୋରିଷ ତେଲ ଆଉ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବା। ଗୋଟେ ଗୋଟେ ବାଇଗଣକୁ ଏଠି ପକାଇ ନେବା ଆଉ ଆକୁ ହାଇ ଫ୍ଲେମ୍ରେ ଭାଜି ନେବା। ପୁରା ଏପଟ ସେପଟ ନଉଟେଇକି ଏଇ ବାଇଗଣକୁ ପୁରା ଭାଜି ନେବା ଭଲ କିଣି। ତିଆରି ହେଇଯିବ ଆମର ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ବାଇଗଣ ଭଜା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ଭାତ ସହିତ ପୁରା ଜମିବ।